ସୁଭଦ୍ରା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ଠିକ୍ କରିବାକୁ ଦିଆଯିବ ପରାମର୍ଶ। ଘରକୁ ଘର ଯାଇ କମ୍ପାନୀ ଅଙ୍ଗନବାଡ଼ି କର୍ମୀ ତ୍ରୁଟି ସମାଧାନ କରିବେ। ସେପଟେ ଅଧିକରୁ ଅଧିକ ହିତାଧିକାରୀ ଆବେଦନ କଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡିରେ ବିସ୍ଫୋରଣ। ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ଦାୟିତ୍ୱ ନବୀନ ସେମିତି ନେବା ଆବଶ୍ୟକ କହିଲେ ବରିଷ୍ଠ ନେତା ଅମର ଶତପଥୀ। ଅମରଙ୍କର ମନ୍ତବ୍ୟକୁ ସମର୍ଥନ କଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। କହିଲେ, ଜଣେ ଅନୁଭବୀ ନେତା ଭାବରେ ଅମର ରଖିଛନ୍ତି ମନ୍ତବ୍ୟ। ମଣ୍ଡପ ବୁଲାକୁ ନେଇ ବୟାନବାଜି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଗୋଟିଏ ଦିନରେ ମଣ୍ଡପ ବୁଲିବା ନେଇ ବିଜେଡି ବିଜେପି ମଧ୍ୟରେ କଥା କଟାକଟି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, 24 ବର୍ଷର ଶାସନ ଭିତରେ ନବୀନ କେବେ ପୂଜା ମଣ୍ଡପ ବୁଲି ନାହାନ୍ତି। ବିଜେଡିର ଜବାବ, ନବୀନ ମଣ୍ଡପକୁ ଗଲେ ସ୍ୱତଃପ୍ରବୃତ୍ତ ଭାବରେ ଭିଡ଼ ଜମୁଛି। କଟକରେ ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପ ଯାଇ ଦର୍ଶନ କଲେ ମୋହନ ମାଝୀ। ରାଣୀହାଟ, ଦରଘା ବଜାର ଭଳି ବୁଲିଲେ ବିଭିନ୍ନ ମଣ୍ଡପ। ସନ୍ଧ୍ୟାରେ କେନ୍ଦୁଝର ବିଭିନ୍ନ ମଣ୍ଡପ ବୁଲିବେ ମୋହନ। ଏପଟେ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଣ୍ଡପରେ ଚାଲିଛି ମହାନବମୀ ପୂଜା। ଭୁବନେଶ୍ୱର, କଟକର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଆକର୍ଷଣୀୟ ତୋରଣରେ ଝଲସୁଛି ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।